ଆଚ୍ଛା, ଆସ, ଆମର ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ସରିଛି। ଆମେ ଏବେ ବିସର୍ଗ ସନ୍ଧି ପଢ଼ାଇବା। ବିସର୍ଗ ସନ୍ଧି କ'ଣ? ଆମର ସ୍ୱରବର୍ଣ୍ଣ ହେଉ କି ବ୍ୟଞ୍ଜନ ବର୍ଣ୍ଣ ହେଉ, ତା ସାଙ୍ଗରେ ବିସର୍ଗ ଯୁକ୍ତ ହେଲେ ଆମର ବିସର୍ଗ ସନ୍ଧି ହେଇଯାଏ। ଆଚ୍ଛା, ସେ ବିସର୍ଗ ସନ୍ଧି ଆମର ଦୁଇ ପ୍ରକାର। ଗୋଟେ ହେଉଛି ଆମର କ'ଣ? ଗୋଟେ ସ ଆମର ଗୋଟେ ହେଉଛି ସଜାତ ବିସର୍ଗ, ଆଉ ଗୋଟେ ହେଉଛି ରଜାତ ବିସର୍ଗ ସନ୍ଧି। ଆମର ଦୁଇ ପ୍ରକାର। ଗୋଟେ ହେଉଛି କ'ଣ? ରଜାତ। ଗୋଟେ ହେଉଛି କ'ଣ? ସଜାତ। ସଜାତ, ଗୋଟେ ହେଉଛି ରଜାତ। ତେଣୁ ରଜାତଟା ଦେଖିବା ଆମେ କ'ଣ? ପ୍ରାତ, ପ୍ରାତଃ, ପ୍ରାତଃ, ଦୁର୍, ଦୁହୁ, ପୁନର୍, ପୁନଃ। ସେଇଭଳିଆ ଆମେ ଯଦି ସଜାତ କରିବା, ଯଶସ୍ ଯଶଃ, ତେଜସ୍ ତେଜଃ, ମନସ୍ ମନଃ, ସେମିତି ବିସର୍ଗରେ। ଆଚ୍ଛା, ତେଣୁ ଏମିତି ଦେଖିବାକୁ ଗଲେ ଆମର ବିସର୍ଗର ବ୍ୟବହାର ବହୁତ କମ୍ ଅଛି, ତେଣୁ ନାହିଁ କହିଲେ ଚଳେ। ମାତ୍ର ଆମର ଏଇ ଯେଉଁ କଥା ସବୁ ଆମର ଏଇଟା ସଂସ୍କୃତରୁ ଆସିଛି। ତେଣୁ ଆମେ ସଂସ୍କୃତ ଭାଷାର ଯେଉଁ ବିସର୍ଗଯୁକ୍ତ ସେଇ ଶବ୍ଦକୁ ଆମେ ଠିକ୍ ସେହିପରି ନିୟମ ପାଳନ କରୁଛୁ। ତେଣୁ ବିସର୍ଗ ପରେ ଚ ହଲନ୍ତ ବା ଛ ଥିଲେ ଚ ହଲନ୍ତ ବା ଛ ସ୍ଥାନରେ କ'ଣ ହୁଏ? ସ ହଲନ୍ତ ହୁଏ। ତେଣୁ ଏଇ ସ ପରବର୍ତ୍ତୀ ବର୍ଣ୍ଣରେ କ'ଣ ହେଇଯାଏ? ପରବର୍ତ୍ତୀ ବର୍ଣ୍ଣରେ ଆମର କ'ଣ ଏଇଟା ଯୁକ୍ତ ହେଇଯାଏ। ଯେଉଁ ସଟା ଆମର ଥାଏ, ସେ ସଟା କ'ଣ ହୁଏ? ଆମର ପରବର୍ତ୍ତୀ ବର୍ଣ୍ଣରେ ସେଇଟା ଯୁକ୍ତ ହେଇଯାଏ। ଯଥା ପୁରଃ ଚରଣ, କ'ଣ? ପୁରଶ୍ଚରଣ, ଦୁହୁ ଚିନ୍ତା ଦୁଶ୍ଚିନ୍ତା, ନିଶ୍ଚୟ ନିଶ୍ଚୟ, ଶିରଃ ଛେଦ ଶିରଶ୍ଛେଦ, ଦୁହୁ ଛେଦ୍ୟ ଦୁଶ୍ଛେଦ୍ୟ, ସେମିତି ଆମର ସବୁ। ତେଣୁ ବିସର୍ଗ ପରେ ତ ହଲନ୍ତ ବା ଥ ହଲନ୍ତ ଥିଲେ ସେଇ ସ୍ଥାନରେ ସ ହଲନ୍ତ ହୁଏ। ଏଇଟା କ'ଣ? ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହେଇଯାଏ। ଯଥା ନିହିତାର କ'ଣ? ନିସ୍ତାର, ମନଃ ତାପ ମନସ୍ତାପ। ସେମିତି ବିସର୍ଗ ପରେ ଟ ହଲନ୍ତ ବା ଠ ହଲନ୍ତ ଥିଲେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହଲନ୍ତ ହୁଏ। ଏହି ପରବର୍ତ୍ତୀ ବର୍ଣ୍ଣ ସହ ସଂଯୋଜିତ ହୋଇଯାଏ। ତେଣୁ ପରବର୍ତ୍ତୀ ବର୍ଣ୍ଣ ସହ ଯେଉଁ ସଂଯୋଜିତ ହୁଏ, ସେଗୁଡ଼ାକ ଆମର ଉଦାହରଣ ଦେଖିବା କ'ଣ? ଧରାଯାଉ ଧନୁଃ ଟଙ୍କାର, କ'ଣ ହେଲା? ଧନୁଷ୍ଟଙ୍କାର। ସେମିତି ବିସର୍ଗ ପରେ ଆମର ଯେଉଁ ଅଛି, ବିସର୍ଗ ପରେ ଆମର ଯେଉଁ କ, ପ କିମ୍ବା ଯଦି ଆମର ଫ ବି ଥାଏ, ଫ ବିସର୍ଗ ଜାଗାରେ କ'ଣ ସ ହଲନ୍ତ ହୁଏ। ଏଇ ସ ହଲନ୍ତ ଆମର ପରବର୍ତ୍ତୀ ଧ୍ୱନି ସହ ସଂଯୁକ୍ତ ହୁଏ। ଯଥା କହୁଛି ମନଃ କାମନା, କ'ଣ ହେଲା? ମନସ୍କାମନା। ତିରଃକାର ତିରସ୍କାର, ପରହ ପର, ପରହ ପର, କ'ଣ ହେଲା? ପରସ୍ପର। ଆଉ ଆମର କ'ଣ? ବାଚଃ ପତି ବାଚସ୍ପତି। ସେମିତି ଆମର ମାତ୍ରଃ ମାତ୍ର କ'ଣ? ନିହି ଫଳ କ'ଣ? ନିଷ୍ଫଳ। ନିହି ଫଳ ନିଷ୍ଫଳ, ନିହି କ'ଣ? କରୁଣ ନିଷ୍କରୁଣ। ସେମିତି ନମଃ କାର ନମସ୍କାର। ସେମିତି ଭାସ୍କର ଭାସ କର ଭାସ୍କର, ପୁରଃକାର ପୁରସ୍କାର, ଶ୍ରେୟଃ କର ଶ୍ରେୟସ୍କର, ନିହି କର ନିଷ୍କର, ଏହିପରି ଭାବରେ ଆମର ସବୁ ହେବ। ଆଚ୍ଛା, ତାହେଲେ ଆମେ ଦେଖିବା ଆମର କ'ଣ? ସ ବିସର୍ଗ ପରେ, ସ ବିସର୍ଗ ପରେ ଅ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ବା ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ଓ ହୁଏ। ଯଥା ଆମର କ'ଣ ଦେଇଛି ଏଠି? ପୟଃ କ'ଣ? ବୟ କ'ଣ? ପୟଃ ଦ କ'ଣ? ପୟୋଦ। ବୟଃ ଅଧିକ ବୟୋ, ବୟଃ ଅଧିକ ବୟୋଧିକ। ଆଚ୍ଛା, ସେଭଳିଆ ବୟଃ ବୃଦ୍ଧି ବୟୋବୃଦ୍ଧି, ପୟଃ ଜନ ପୟୋଜନ, ଶିରଃ ବ୍ୟଥା ଶିରବ୍ୟଥା, ଶିରଃ ମଣି ଶିରୋମଣି, ଏମିତି ସବୁ ଆମର ଏଇଟା। ତା ପରବର୍ତ୍ତୀ ଆମର ଦେଖିବା କ'ଣ? ତା ପରବର୍ତ୍ତୀ ଆମର ଦେଇଛି କ'ଣ? ଯେମିତି ପୁନଃ ଆଲୋଚନା, ପୁନଃ ଆଲୋଚନା, ଏମିତି ସବୁ ଦେଇଛି। ଆଉ ତେଣୁ ଏହିପରି ଭାବରେ ବିସର୍ଗ ବସିକି ଆମର ହୁଏ। ତେଣୁ ବିସର୍ଗ ପରେ ଆମର ଯଦି ର ଥାଏ, ତେଣୁ ବିସର୍ଗ ଲୋପ ପାଏ, ପୂର୍ବବର୍ତ୍ତୀ ସ୍ୱର ଦୀର୍ଘ ହୁଏ। ଯଥା ନିହି ରସ ନିରସ। ନିହି ମାନେ ଦୀର୍ଘ ହର୍ଷଇକାର ଆମେ ଲେଖିକି ଦେଲେ ନିହି ରସ, ଆମେ ଏମିତି ଲେଖିଲେ ନା ନିହି ଯୁକ୍ତ ରସ, କିନ୍ତୁ ଏଠି କ'ଣ ହେବ? ନି ର ସ, ଦୀର୍ଘଇକାର ହେଇଗଲା, ଦେଖିଲ? ତେଣୁ ଅକାର ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଅକାର ଆମର ଯେଉଁ ପରିସ୍ଥିତି ବିସର୍ଗର ଲୋପ ହୁଏ। ଯଥା ଅତଃ ଏବ, କ'ଣ ଅତଏବ, ଏହିପରି ଭାବରେ ଆମର କ'ଣ ସବୁ ହେବ। ଆଚ୍ଛା, ତାହେଲେ ଆମର କ'ଣ ଅକାର ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଅକାରର ପରିସ୍ଥିତି କ'ଣ ବିସର୍ଗର ଲୋପ ହେଇଯିବ। ତେଣୁ ଯଥା ଅତଃ ହେବ, ଅତଏବ ହେଲା। ଆମର ଏଇଟା ବିସର୍ଗ ସନ୍ଧି ଆମର ସରିଯାଇଛି। ପରବର୍ତ୍ତୀ କ୍ଲାସ୍ରେ ଆମର ଆଉ କିଛି ଆଲୋଚନା କରିବା, ଆଉ ପ୍ରଶ୍ନ ଉତ୍ତର ବି ଅଛି, କିଛି କରିବା। ଆଚ୍ଛା।